ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ନନ୍ଦୀଗ୍ରାମର ପ୍ରଜ୍ଞାନ ବିଶ୍ୱାଳଙ୍କ ଝିଅ ମୋନାଲିସା ବିଶ୍ୱାଳ ଚଳିତ ବର୍ଷ ଦଶମ ପରୀକ୍ଷାରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ 600 ମାର୍କରୁ 568 ନମ୍ବର ରଖି ଜିଲ୍ଲାରୁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଆଜି ନନ୍ଦିଗ୍ରାମର ଉନ୍ନୟନ କମିଟିର ସଭାପତି ବାସୁଦେବ ପାଢ଼ୀ, ଉପସଭାପତି ରୁଦ୍ରପ୍ରସାଦ ପାଢ଼ୀ, ତ୍ରିଲୋଚନ ପାଢ଼ୀ, ମାନସ ରଞ୍ଜନ ପରିଡ଼ା, ବାମଦେବ ପାଢ଼ୀ, ପଦ୍ମନାଭ ପାଢ଼ୀ, ରବୀନ୍ଦ୍ର ମନ୍ତ୍ରୀ, ଗିରିଧାରୀ ଦାସ ପ୍ରମୁଖ ପ୍ରଜ୍ଞାନ ବିଶ୍ୱାଳଙ୍କ ବାସଭବନରେ ଉପସ୍ଥିତ ହେଇ ଝିଅ ମୋନାଲିସା ବିଶ୍ୱାଳଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ତାଙ୍କ ଉଜ୍ଜଳମୟ ଓ ସଫଳତାର ଭବିଷ୍ୟତ କାମନା କରିଥିବା ଦେଖାଯାଇଛି।
ମୋ ନାମ ମୋନାଲିସା ବିଶ୍ୱାଳ।
ଚଳିତ ବର୍ଷ ଯେଉଁ ମାଟ୍ରିକରେ ଟପର ହେଇଛ ଯେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆପଣଙ୍କ ପାଖକୁ ଆସୁଛନ୍ତି ଲୋକ, ଶୁଭେଚ୍ଛା ଦେଉଛନ୍ତି, କ'ଣ ରହିଛି ଆପଣଙ୍କର ଆ ଉପରେ ପ୍ରତିକ୍ରିୟା?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ଆମ ଜଗତସିଂହପୁର ଜିଲ୍ଲାର ଟପର ହୋଇଥିବାରୁ ମୋତେ ସମସ୍ତେ ଆସିକି ଶୁଭେଚ୍ଛା ଜଣାଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ନନ୍ଦିଗ୍ରାମ ନନ୍ଦିକିଶୋର ଗ୍ରାମ ଉନ୍ନୟନ କମିଟିର ସଭାପତି ହିସାବରେ ମୁଁ ଅଛି।
ବର୍ତ୍ତମାନ ଆପଣଙ୍କ ଗାଁର ଗୋଟେ ଝିଅ ମାଟ୍ରିକ ଚଳିତ ବର୍ଷ ମାଟ୍ରିକରେ ଟପର ହେଇଛି, ଆକୁ ନେଇ ଜଗତସିଂହପୁର ସାରା କାହିଁକି ଯେଉଁ ସାରା ଓଡ଼ିଶାରେ ଚର୍ଚ୍ଚା, କ'ଣ ରହିଛି ଆପଣଙ୍କ ଆ ଉପରେ ମତ?
ଯେ ଆମେ ଏତିକି ଦେଖିଲୁ ଯେ ତାର ମୋନାଲିସାର ବାପା ତାର ଶାରୀରିକ ପରିଶ୍ରମ କରି ଯେତିକି ପିଲାକୁ ପାଠ ପଢ଼ାଉଛି, ଆହୁରି ବି ଆଗ୍ରହ ଅଛି ତାର ପାଠ ପଢ଼ିବା ପାଇଁ। ତେଣୁକରି ତାର ଆର୍ଥିକ ସମ୍ବଳ ଭାରି ଦୁର୍ବଳ, ତେଣୁକରି ସରକାରଙ୍କ ସହାୟତା ଆବଶ୍ୟକ। ତେଣୁକରି ଆମେ ଗାଁ କାହିଁ, ନାଉଗାଁ ବ୍ଲକ କାହିଁ, ଜଗତସିଂହପୁର ଜିଲ୍ଲା ତଥା ଓଡ଼ିଶାରେ ନାଁ କରିଯାଇଛି। ତେଣୁକରି ଆମେ ତା ପାଇଁ ବହୁତ ଗର୍ବିତ। ତେଣୁକରି ମୁଁ ଆଶୀର୍ବାଦ କରୁଛି ଭବିଷ୍ୟତରେ ତାର ଉଜ୍ଜଳ ହେଉ। ଆମେ ଗୋଟେ ଛୋଟ ଉପହାର ଦେଇ ତାକୁ ଭବିଷ୍ୟତ କାମନା କରୁଛୁ, କେମିତି ଆଗକୁ ଆଗକୁ ଆଗେଇବ। ତେଣୁ ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା।
ମୋ ନାଁ ରବୀନ୍ଦ୍ରନାଥ ମନ୍ତ୍ରୀ।
ବର୍ତ୍ତମାନ ଚଳିତ ବର୍ଷ ଯେଉଁ ମାଟ୍ରିକରେ ଯେଉଁ ଝିଅଟି ଟପର ହେଇଛି, ୟାକୁ ନେଇ ଅନେକ ଜଗତସିଂହପୁର ଜିଲ୍ଲା କାହିଁକି ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା, ତେଣୁ ତାପରେ କ'ଣ ଆପଣ ମତ ରଖିବେ?
ଆମେ ଗ୍ରାମବାସୀମାନେ ସମସ୍ତେ ଖୁସି। ତେବେ ତା ଭବିଷ୍ୟତ କେମିତି ଭଲ ହେଉ, ସେ କେମିତି ପାଠ ପଢ଼ି ସେ ଉନ୍ନତ ହେଉ, ସରକାରଙ୍କ ତରଫରୁ କିଛି ସାହାଯ୍ୟ ତାକୁ କରାଯାଉ। ତାର ତ ଆର୍ଥିକ ସମ୍ବଳ କମ୍, ସେଥିପାଇଁ ତାକୁ ସହାୟତା ହେଲେ ଭଲ ହୁଅନ୍ତା।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।